Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆଜି ଏହି ସୁନ୍ଦର ଅବସରରେ ଆମେ ପଢ଼ିବା ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 14ରୁ 30 ଯାଏ। ତାଲେନ୍ତର ଦୃଷ୍ଟାନ୍ତ। ସ୍ୱର୍ଗରାଜ୍ୟ ଏହିପରି, ଜଣେ ବ୍ୟକ୍ତି ବିଦେଶକୁ ଯାତ୍ରା କରିବା ସମୟରେ ଆପଣା ଭୃତ୍ୟମାନଙ୍କୁ ଡାକି ସେମାନଙ୍କ ହସ୍ତରେ ନିଜର ସମ୍ପତ୍ତି ନ୍ୟସ୍ତ କଲେ। ସେ ପ୍ରତ୍ୟେକଙ୍କର ଦକ୍ଷତା ଅନୁଯାୟୀ ଜଣକୁ 5, ଜଣକୁ 2 ଓ ଅନ୍ୟ ଜଣକୁ 1 ତାଲେନ୍ତ ଦେଇ ଯାତ୍ରା କଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ତତ୍କ୍ଷଣାତ୍ ଯାଇ ବ୍ୟବସାୟ କଲା ଓ ଆହୁରି 5 ତାଲେନ୍ତ ଲାଭ କଲା। ସେହିପରି 2 ତାଲେନ୍ତ ପାଇଥିବା ଭୃତ୍ୟ ମଧ୍ୟ ଅଧିକ 2 ତାଲେନ୍ତ ପାଇ କଲା। କିନ୍ତୁ 1 ତାଲେନ୍ତ ପାଇଥିବା ଭୃତ୍ୟ ଯାଇ ମାଟି ଖୋଳି ମୁନିବର ତାଲେନ୍ତ ପୋତି ରଖିଲା। ଅନେକ ଦିନ ପରେ ସେହି ଭୃତ୍ୟମାନଙ୍କର ମୁନିବ ଫେରିଆସି ସେମାନଙ୍କୁ ହିସାବ ମାଗିଲେ। 5 ତାଲେନ୍ତ ଦେଇଥିବା ଭୃତ୍ୟ ଆସି ଅଧିକ 5 ତାଲେନ୍ତ ଦେଇ କହିଲା, ଆଜ୍ଞା, ଆପଣ ମୋତେ 5ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆଉ ଅଧିକ 5 ତାଲେନ୍ତ ଲାଭ କରିଅଛି। ମୁନିବ ପ୍ରଶଂସା କରି କହିଲେ, ସାବାସ, ଉତ୍ତମ ବିଶ୍ୱସ୍ତ ଭୃତ୍ୟ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ଏଣୁ ମୁଁ ତୁମକୁ ବହୁ ବିଷୟରେ ଅଧିକାରୀ ରୂପେ ନିଯୁକ୍ତ କରିବି। ତୁମ୍ଭେ ତୁମ୍ଭ ମୁନିବଙ୍କ ଆନନ୍ଦରେ ଆନନ୍ଦିତ ହୁଅ। 2ଟି ତାଲେନ୍ତ ପାଇଥିବା ଭୃତ୍ୟ ଆସି କହିଲା, ଆଜ୍ଞା, ଆପଣ ମୋତେ 2ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆଉ ଅଧିକ 2 ତାଲେନ୍ତ ଲାଭ କରିଅଛି। ମୁନିବ ତାହାଙ୍କୁ କହିଲେ, ସାବାସ, ଉତ୍ତମ ବିଶ୍ୱସ୍ତ ଭୃତ୍ୟ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ଏଣୁ ମୁଁ ତୁମକୁ ବହୁ ବିଷୟରେ ଅଧିକାର ରୂପେ ନିଯୁକ୍ତ କରିବି। ତୁମ୍ଭ ମୁନିବଙ୍କ ଆନନ୍ଦରେ ଆନନ୍ଦିତ ହୁଅ। କିନ୍ତୁ ଯେଉଁ ଭୃତ୍ୟ 1 ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି, ଯେଉଁଠାରେ ବୁଣା ଯାଇନଥିବ ଆପଣ ସେଇଠି କାଟନ୍ତି ଏବଂ ଯେଉଁଠି ବିଞ୍ଛା ହୋଇନଥାଏ ସେଇଠି ସାଉଁଟନ୍ତି। ସୁତରାଂ ମୁଁ ଭୟ କଲି ଓ ଆପଣଙ୍କର ତାଲେନ୍ତକୁ ମାଟିରେ ପୋତି ଲୁଚାଇ ରଖିଥିଲି। ଯାହା ଆପଣଙ୍କର ତାହା ନିଅନ୍ତୁ। ଏହା ଶୁଣି ମୁନିବ ତାଙ୍କୁ କହିଲେ, ଆରେ ଦୁଷ୍ଟ ଓ ଅଳସୁଆ ଦାସ, ତୁମକୁ ଯଦି ଜଣାଥିଲା ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ ଏବଂ ଯେଉଁଠାରେ ବିଞ୍ଚି ନଥାଏ ସେଠାରେ ସାଉଁଟେ, ତାହେଲେ ତାଲେଣ୍ଟଟିକୁ ଧନାଗାରରେ ଜମା ହେବାର ଉଚିତ ନଥିଲା କି? ଏଣୁ ଏହାଠାରୁ ତାଲେନ୍ତ ନେଇ ଯାହାର 10 ତାଲେନ୍ତ ଅଛି ତାହାକୁ ଦିଅ, କାରଣ ଯାହାର କିଛି ଅଛି ତାହାକୁ ଆହୁରି ଅଧିକ ଦିଆଯିବ ଓ ତାହାର ପ୍ରଚୁର ହେବ, କିନ୍ତୁ ଯାହାର କିଛି ନାହିଁ ତାହାର ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଏହି ଅଯୋଗ୍ୟ ଭୃତ୍ୟକୁ ନେଇ ବାହାରେ ଅନ୍ଧକାର ମଧ୍ୟରେ ନିକ୍ଷେପ କର, ସେଠାରେ କ୍ରନ୍ଦନ ଦନ୍ତ କଡ଼ମଡ଼ ହେଉଥିବ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେ ଅଧ୍ୟୟନ କରୁଅଛୁ। ଏହି ବାକ୍ୟ ଆମ ସମସ୍ତଙ୍କ ଜୀବନ ପାଇଁ ପ୍ରଯୁଜ୍ୟ ଅଟେ। ତେଣୁ ଏହି ଧରା ପୃଷ୍ଠରେ ପ୍ରିୟର ଭାଇ ଭଉଣୀମାନେ ଆମେ ସମସ୍ତେ ଆସିଅଛୁ, କିଛି ନା କିଛି ଗୁଣ ବା ହିଡେନ୍ ଟ୍ୟାଲେଣ୍ଟ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି। ତେଣୁ ଏଇ ଯେଉଁ ଟ୍ୟାଲେଣ୍ଟ ବା ଟ୍ୟାଲେଣ୍ଟ ଯାହା ଆମେ ସୁସମାଚାର ଅଧ୍ୟୟନ କଲୁ, ତାହାକୁ ଆମେମାନେ ରୂପାନ୍ତରିତ ବା ଦ୍ୱିଗୁଣିତ ବା ବହୁଗୁଣିତ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଈଶ୍ୱର ସବୁ ଟ୍ୟାଲେଣ୍ଟ ଦେଇଛନ୍ତି, କିନ୍ତୁ ତାହାକୁ ବିନିଯୋଗ, ସଦ୍ ବିନିଯୋଗ କରିବା ହେଉଛି ଆମ ଉପରେ ନିର୍ଭର ଅଟେ। ତେଣୁ ଯେଉଁମାନେ ଈଶ୍ୱରଙ୍କଠାରେ ଆସ୍ଥା ରଖନ୍ତି, ବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେମାନଙ୍କର ଜୀବନରେ ସେମାନେ 100%, 60%, 30% ଫଳ ଉତ୍ପନ୍ନ କରିଥାନ୍ତି। ଯେଉଁମାନେ ସେହି ବୃକ୍ଷଠାରୁ କାଟ ଅଫ୍ ହୋଇଥାନ୍ତି, ସେହି ବ୍ରାଞ୍ଚ ଠାରୁ ଅଲଗା ହୋଇଥାନ୍ତି, ସେମାନେ ପ୍ରିୟର ଭାଇ ଭଉଣୀମାନେ ଜୀବନ୍ତ ଅଛି, କିନ୍ତୁ ସଢ଼ି ସଢ଼ି ଜୀବନ ଥିଲେ ମଧ୍ୟ ସେମାନେ ମରିକି ଜୀବନ ଯାପନ କରୁଛନ୍ତି। That is the difference between ଯାହାଠାରେ ଈଶ୍ୱର ଭୟ ଭକ୍ତି ଅଛି ଏବଂ ଈଶ୍ୱରରେ ସଂଯୁକ୍ତ ହୋଇଅଛି ଏବଂ ଯିଏକି ଈଶ୍ୱରଠାରୁ କାଟ ଅଫ୍ ହେଇକି ଅନ୍ୟତ୍ର ବାସ କରୁଅଛି ତାର ଜୀବନରେ। ତେଣୁ ଆଜି ଏଇ ଯେଉଁ ଟ୍ୟାଲେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରୁଅଛୁ ପ୍ରିୟର ଭାଇ ଭଉଣୀମାନେ, ଅଧିକାଂଶ ଅନେକ ସମୟରେ ପ୍ରାୟ 80 ବା 90 ବା 99% ବ୍ୟକ୍ତିମାନେ, ବିଶ୍ୱାସୀମାନେ, ଆମେ ସମସ୍ତେ ୱେଷ୍ଟିଂ ଆୱାର ଟ୍ୟାଲେଣ୍ଟ।
ପ୍ରାୟ ସମସ୍ତେ ସେ ଯେଉଁ ଏକ ମୁଦ୍ରା, ଏକ ଟ୍ୟାଲେଣ୍ଟ ପାଇଥିଲା, ସେଇ ବ୍ୟକ୍ତିର ସ୍ୱଭାବ ଆମେ ସମସ୍ତେ ଅର୍ଜନ କରିଅଛୁ, ଯାହାରି ଫଳରେ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନକୁ ଆମେମାନେ ତ୍ୱରାନ୍ୱିତ କରିପାରୁନାହୁଁ ବା ଅନ୍ୟମାନଙ୍କର ଜୀବନରେ ଆଲୋକ, ଆନନ୍ଦ, ପ୍ରଗତି ବା ଉନ୍ନତି ଆଣିବାରେ ସକ୍ଷମ ହେଉନାହୁଁ। ତେଣୁ ସେଇଟା ହେଉଛି ଅତି ପରିତାପର ବିଷୟ ଅଟେ। ତେଣୁ ଆସନ୍ତୁ ଆମେ ଚର୍ଚ୍ଚା କରିବା, ଧ୍ୟାନ କରିବା ଯେ ଈଶ୍ୱରଙ୍କର ଦାନ ଗୁଡ଼ିକୁ ଆମେ କିପରି ନଷ୍ଟ କରୁଅଛୁ ଆମମାନଙ୍କ ଜୀବନରେ। ଈଶ୍ୱରଙ୍କର ଦାନ ଯାହା ଦେଇଛନ୍ତି, ସେ ଛୋଟ ହଉ ବଡ଼ ହଉ, ନିଜର ଦକ୍ଷତା, ନିଜର ବିଶ୍ୱାସ, ନିଜର ପରିଚୟ ଅନୁସାରେ ଆମମାନଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି। କାହାକୁ ସେ ଉଣା ଅଧିକ କରିନାହାନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। କିନ୍ତୁ ଆମେ ଆମମାନଙ୍କର ଜୀବନରେ ଯେତେ ପରିଶ୍ରମ, ଯେତେ ତ୍ୟାଗ, ଯେତେ ବିଶ୍ୱସ୍ତ, ଯେତେ ଡିସିପ୍ଲିନ୍ ହୋଇ ଯଦି ରହିବା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଟ୍ୟାଲେଣ୍ଟ 5 ଟ୍ୟାଲେଣ୍ଟ 10 ଟ୍ୟାଲେଣ୍ଟରେ ରୂପାନ୍ତରିତ ହେବ, 2 ଟ୍ୟାଲେଣ୍ଟ 4 ଟ୍ୟାଲେଣ୍ଟରେ ରୂପାନ୍ତରିତ ହେବ। ଏବଂ ଯଦି ଆମେ ଅଳସୁଆ ହେବା ସେଇ ଏକ ବ୍ୟକ୍ତି ପରି, ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆମେମାନେ ଯାହା ଈଶ୍ୱର ଦେଇଛନ୍ତି, ଯାହା ଆମଠାରେ ଅଛି, ତାହାକୁ ମଧ୍ୟ ସେ କ'ଣ କାଢ଼ି ନେଇଯିବେ। କାରଣ ଆମର ଈଶ୍ୱର ଜଷ୍ଟ ଗଡ୍, ତାଙ୍କଠାରେ ମୋହ ମାୟା ନାହିଁ, ଅନ୍ୟାୟ ନାହିଁ, ସତ୍ୟତାର ଈଶ୍ୱର। ସେ ଆମମାନଙ୍କୁ ଯଦି ଆମେ କାର୍ଯ୍ୟ ନ କରିବା, ପରିଶ୍ରମ ନ କରିବା, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେମାନେ ଯଦି ଆମର ଜୀବନକୁ, ଟ୍ୟାଲେଣ୍ଟକୁ ତ୍ୱରାନ୍ୱିତ ନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମର ଯାହା କିଛି ଅଛି ତାହାକୁ ମଧ୍ୟ ସେ ନେଇଯିବେ। ତେଣୁ ଏହି ସୁନ୍ଦର ଅବସରରେ ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ କିଛି ନା କିଛି ଟ୍ୟାଲେଣ୍ଟ ପାଇଅଛୁ। ଜୀବନ ଈଶ୍ୱରଙ୍କର ବରଦାନ। ତେଣୁ ଈଶ୍ୱର ଆମମାନଙ୍କୁ ସେହି ମାଲିକ ପରି କିଛି ଟ୍ୟାଲେଣ୍ଟ ବା କିଛି ବୁଦ୍ଧି ବା ଜମି ବା ଲୋକମାନଙ୍କୁ ନ୍ୟସ୍ତ କରି ଯାଇଛନ୍ତି। ତେଣୁ ଆମର ଜୀବନ ଯଦି ଆମେ ମୁଁ ନିଜ ପାଇଁ ବଞ୍ଚିବି, ସେ ଜୀବନରେ କିଛି ଲାଭ ନାହିଁ, ସେ ଜୀବନରେ କିଛି ଉତ୍ସାହ ନାହିଁ, ସେ ଜୀବନ that becomes a selfish life. କିନ୍ତୁ ମୁଁ ଯେଉଁ ଜୀବନ ପାଇଅଛି, ସେହି ଜୀବନରେ ଯଦି ଅନ୍ୟମାନଙ୍କ ପାଇଁ ବିନିଯୋଗ କରୁଅଛି, ଅନ୍ୟମାନଙ୍କର ଉନ୍ନତିରେ ବିନିଯୋଗ କରୁଅଛି, ଅନ୍ୟମାନଙ୍କ ଜୀବନରେ ଆଲୋକ ବା ଆନନ୍ଦ ବା ପ୍ରଗତି ଆଣୁଅଛି, that life is worth living. କିନ୍ତୁ ଆଜି ଏହି ଦୁନିଆ, ଏହି ଚଳଣି, ଏହି ସମାଜ, ଏହି ଯୁଗ ଆମ ସମସ୍ତଙ୍କୁ କେବଳ ନିଜ ପାଇଁ, ଫର୍ the self, individuality ପାଇଁ ପ୍ରାଧାନ୍ୟ ଦେଉଅଛି। କିନ୍ତୁ ଆମର ଈଶ୍ୱର କମ୍ୟୁନିଟେରିଆନ୍, କମ୍ୟୁନିଟି ପାଇଁ, ସମାଜ ପାଇଁ, ଜଗତ ପାଇଁ, ପୃଥିବୀ ପାଇଁ ସେ ଆମମାନଙ୍କୁ ତ୍ୱରାନ୍ୱିତ କରୁଛନ୍ତି। That is the difference between ଆମେ ଯଦି ନିଜ ପାଇଁ ବଞ୍ଚିବା ବା ଅନ୍ୟ ପାଇଁ ବଞ୍ଚିବା। ଆରେ କୁହାଯାଏ ଯେ life live for others is a life worthwhile. ଆମେ ଯଦି ଆମର ଜୀବନ ଅନ୍ୟମାନଙ୍କ ପାଇଁ ବଞ୍ଚିବି, that is a worthwhile. ଆଉ ଗୋଟେ କୋଟେସନ୍ ମଧ୍ୟ ଆମେ ଶୁଣିବା, those who bring sunshine into lives of others cannot keep it for themselves. ଯଦି କେବଳ ମୋର ସନସାଇନ୍ ପାଇଁ ମୁଁ ଚେଷ୍ଟା କରୁଅଛି, ପ୍ରିୟର ଭାଇ ଭଉଣୀମାନେ, ମୁଁ କେବଳ ନିଜ ପାଇଁ ରଖୁଅଛି। ମୁଁ ଯଦି ଅନ୍ୟମାନଙ୍କ ଜୀବନରେ ସନସାଇନ୍, ଆନନ୍ଦ ଆଣୁଅଛି, ପ୍ରିୟର ଭାଇ ଭଉଣୀମାନେ, ସେ ଜୀବନରେ ଆନନ୍ଦ ଅଛି, ଉତ୍ସାହ ଅଛି। ସେଇ ଆଲୋକ, ସନସାଇନ୍ କେବଳ ତା ପାଇଁ ପଡ଼ିବ ନାହିଁ, ମୋ ପାଇଁ ମଧ୍ୟ ପଡ଼ିଥାଏ। ତେଣୁକରି ଈଶ୍ୱର ଯେଉଁମାନେ ସଦାସର୍ବଦା ପରିଶ୍ରମ କରନ୍ତି, ଡିସିପ୍ଲିନ୍ ଲାଭ ଜୀବନଯାପନ କରନ୍ତି, ପ୍ରିୟର ଭାଇ ଭଉଣୀ, ସେମାନେ କ'ଣ କୁହାଯାଏ? ଲୂକ 12 ଅଧ୍ୟାୟ 48ରେ କୁହାଯାଏ, ଯାହାକୁ ବହୁତ ଦିଆଯାଇଅଛି ତାଠାରୁ ଅଧିକ ଆଦାୟ କରାଯିବ ଏବଂ ଯାହାକୁ ଅଧିକ କିଛି ନ୍ୟସ୍ତ କରାଯାଇଅଛି ତାଠାରୁ ଆଉ ଅଧିକ ଦାବି କରାଯିବ। ଏଇଟା ହେଉଛି ଈଶ୍ୱରଙ୍କର ନ୍ୟାୟ, ତାଙ୍କର ଧାର୍ମିକତା। ତେଣୁକରି ଯାହାକୁ ଦିଆଯାଇଅଛି, ସେହି ଭାଇମାନେ ଭଉଣୀମାନେ କେବଳ ନିଜ ପାଇଁ, ନିଜର ଘର ପାଇଁ, ନିଜର ସୁଖ ପାଇଁ, ସ୍ୱଚ୍ଛନ୍ଦ ପାଇଁ କାମ କରିବାକୁ ନାହିଁ। That is not the kingdom of God. ଈଶ୍ୱରଙ୍କ ରାଜ୍ୟରେ ସମସ୍ତେ ଆମେ ଭାଇ ଭଉଣୀମାନେ। କିନ୍ତୁ ଜଗତ ବା ଏହି ଦୁନିଆ, ଏହି ସମାଜ, ଶିକ୍ଷା ବା ଅନେକ ପ୍ରକାର ଚିନ୍ତାଧାରା ଆମ ସମସ୍ତଙ୍କୁ ଏତେ ପରିମାଣରେ ସ୍ୱାର୍ଥପର କରିଦେଇଅଛି ଯେ ପ୍ରିୟର ଭାଇ ଭଉଣୀମାନେ, କେବଳ ନିଜର ସ୍ୱାର୍ଥକୁ ମୁଁ ଦେଖୁଅଛି।
କ'ଣ ଖାଇବି, କ'ଣ ପିନ୍ଧିବି, କେଉଁଠି ରହିବି, କ'ଣ କରିବି। ତେଣୁକରି we have all become individualistic. ତେଣୁକରି ଆମେ ଯଦି ସେଲଫିସ୍ ବା ସ୍ୱାର୍ଥପର ଜୀବନ ଯାପନ କରୁଅଛୁ, ସେ ଜୀବନରେ କେବେ ହେଲେ ପ୍ରଗତି ଉନ୍ନତି ଘଟିବ ନାହିଁ। ତେଣୁ ଆମର ଈଶ୍ୱର ଆମମାନଙ୍କୁ ସେଇ ଚେତାବନୀ ଆଜି ଦେଉଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯଦି ତୁମକୁ ଅଧିକ ସମ୍ପତ୍ତି ଦିଆଯାଇଛି, ଟ୍ୟାଲେଣ୍ଟ ଦିଆଯାଇଛି, ଗୁଣ ଦିଆଯାଇଅଛି, କୌଣସି ପ୍ରକାର ଟ୍ୟାଲେଣ୍ଟ ହଉ, that is don't use for self. ନିଜ ପାଇଁ ବିନିଯୋଗ କରୁନାହାନ୍ତି, ନ କରନ୍ତୁ, ଅନ୍ୟକୁ କରନ୍ତୁ। ତେବେ ଆସ, ମୋର ସ୍ୱର୍ଗସ୍ଥ ପିତା, ମୋର ସେହି ସ୍ୱର୍ଗସ୍ଥ ପରିବାରର ସଦସ୍ୟ ହୋଇ ଜୀବନଯାପନ କର। ଆସି ଆନନ୍ଦ ଲାଭ କର। Share the joy of my kingdom. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏହି ସ୍ୱାର୍ଥପର ଜୀବନଯାପନ କରି ଈଶ୍ୱରଙ୍କର ସେଇ ଆନନ୍ଦରେ ସହଭାଗୀ ହେଇପାରୁନାହୁଁ। ତେଣୁକରି ଆମମାନଙ୍କ ଛୋଟ ଛୋଟ ପେଟି ପେଟି ଇଣ୍ଟରେଷ୍ଟ, ପେଟି ପେଟି ଛୋଟ ଛୋଟ ପରିବାର, ଛୋଟ ଦୁଃଖ, ସେଥିରେ ଆମେ କାଳାତିପାତ କରୁଅଛୁ। ଯଦି ଆମମାନଙ୍କର ସୁଖରେ ବା ଦୁଃଖରେ ଅନ୍ୟ ସମସ୍ତଙ୍କୁ ଅପ୍ୟାୟିତ କରି ଆଗକୁ ଯିବା, ପ୍ରିୟର ଭାଇ ଭଉଣୀମାନେ, ଆମର ଦୁଃଖ ଦ୍ୱିଭାଗ ହେଇଯିବ, ଆମର ସୁଖ ମଧ୍ୟ ଦ୍ୱିଭାଗ ହେଇଯିବ। ନହେଲେ ଆଜି ଦୁନିଆରେ ମନୁଷ୍ୟର ସବୁ ଅଛି, ତାର ପାଇଁ ତାର ସୁଖ ସ୍ୱାଚ୍ଛନ୍ଦ୍ୟ, ତାର କମ୍ଫର୍ଟ ପାଇଁ ସବୁ କିଛି ଅଛି। କିନ୍ତୁ ହେଲେ ମଧ୍ୟ ଆଜି ମନୁଷ୍ୟ ନିରାଶ, ହତାଶ, ଦୁଃଖିତ, ଲୋନଲି ଲାଇଫ୍, ଏକୁଟିଆ ଜୀବନ ଯାପନ କରୁଅଛି। କାରଣ ପ୍ରିୟର ଭାଇ ଭଉଣୀମାନେ, ସେଲ୍ଫ ସେଣ୍ଟର୍ଡ ଆମେ ସମସ୍ତେ ହେଇଯାଇଅଛୁ, ସ୍ୱାର୍ଥପର। ତେଣୁକରି ସ୍ୱାର୍ଥପର ନିଶ୍ଚିତ ଭାବରେ ଦୁଃଖ ପାଇବ, କାଳାତିପାତ କରିବ। ତା ଜୀବନରେ କେବେ ହେଲେ ଅନ୍ୟର ସ୍ୱାର୍ଥ ବା ଅନ୍ୟର ସୁଖ, ଅନ୍ୟର ଆନନ୍ଦ ଦେଖିପାରିବ ନାହିଁ। ଆମର ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି ଯେ ପ୍ରିୟର ଭାଇ ଭଉଣୀମାନେ, ଏହି ଜଗତରେ, ଏହି ସମାଜରେ ଆମେ ଯଦି ବିଶ୍ୱସ୍ତ ରହିବା, ଅନ୍ୟର ସୁଖ, ଅନ୍ୟର ଜୀବନରେ ଆଲୋକ ଆନନ୍ଦ ଆଣିବା, ତେବେ ଈଶ୍ୱର କ'ଣ କହନ୍ତି? ଆମମାନଙ୍କୁ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ କରିବେ, ଆମମାନଙ୍କୁ ବହୁତ ସମ୍ପତ୍ତିରେ ପରିପୂର୍ଣ୍ଣ କରିବେ। ତେଣୁକରି ଆଜି ସମାଜରେ ଧନୀ ଲୋକମାନଙ୍କର ବା ଅନେକ ଲୋକମାନଙ୍କର ଟ୍ୟାଲେଣ୍ଟ ଅଛି, ଚାକିରି ଅଛି, ପରିବାର ଅଛି, ପିଲାମାନେ ଅଛନ୍ତି, ଅତି ସୁନ୍ଦର ଘର ଅଛି, ମୋଟର ସାଇକେଲ ଅଛି, ସବୁ କିଛି ଅଛି। ହେଲେ ମଧ୍ୟ ତାଙ୍କ ଜୀବନରେ ସେଇ ଆନନ୍ଦର ଦୁର୍ଭିକ୍ଷ ପଡ଼ିଅଛି। ତେଣୁ ଈଶ୍ୱର କହନ୍ତି ଲୂକ 16 ଅଧ୍ୟାୟ 10-12ରେ, ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ ସେ ବହୁ ବିଷୟରେ ମଧ୍ୟ ବିଶ୍ୱସ୍ତ ରହିବ, ଯେ ଅଳ୍ପ ବିଷୟରେ ଅବିଶ୍ୱସ୍ତ ସେ ବହୁ ବିଷୟରେ ମଧ୍ୟ ଅବିଶ୍ୱସ୍ତ। ଅତଏବ ତୁମେ ଯଦି ଅନ୍ୟାୟ ଧନରେ ବିଶ୍ୱସ୍ତ ହୋଇନାହଁ, ଅନ୍ୟର ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମକୁ ପ୍ରକୃତ ସମ୍ପତ୍ତି ଦେବାକୁ ବିଶ୍ୱାସ କରିବ? ତୁମେ ଯଦି ଅନ୍ୟର ଧନ ସମ୍ପତ୍ତିରେ ବିଶ୍ୱସ୍ତ ହୋଇନାହଁ, ତେବେ ଯାହା ତୁମର ନିଜର ତାହା କିଏ ତୁମକୁ ଦେବ? ଅତି ଇମ୍ପୋର୍ଟାଣ୍ଟ ବାକ୍ୟ ଆଜି ଈଶ୍ୱର ଆମମାନଙ୍କୁ ଚେତାବନୀ ଦେଉଛନ୍ତି ମୋର ପ୍ରିୟର ଭାଇ ଭଉଣୀମାନେ, ଯେ ଆମେ କମ୍ପ୍ଲେନ୍ ବକ୍ସ ହେବା ନାହିଁ ଯେ ମୋତେ ଈଶ୍ୱର ଏଇଟା କରିଛନ୍ତି, କାହିଁକି ମୋତେ ଏକା ଏ ପ୍ରକାର ବେମାର ଦେଇଛନ୍ତି, କାହିଁକି ମୋତେ ଏମିତି ସମ୍ପଦ ଦେଇଛନ୍ତି, କାହିଁକି ମୋତେ ଏମିତି ସୃଷ୍ଟି କରିଛନ୍ତି। ଯଦି ଆମେ କିପ୍ ଅନ୍ କମ୍ପ୍ଲେନିଂ, ପ୍ରିୟର ଭାଇ ଭଉଣୀମାନେ, ଆମେ କେବେ ହେଲେ ବଡ଼ ବିଷୟ ପାଇବା ନାହିଁ। ଅବିଶ୍ୱସ୍ତ ଯାହା କିଛି ଦେଇଛନ୍ତି, ସବୁ ସମୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ତେବେ ନିଶ୍ଚିନ୍ତ ଭାବରେ ଆମର ଈଶ୍ୱର କଠୋର ନୁହନ୍ତି। ଆମର ଈଶ୍ୱର କଠୋର ନୁହନ୍ତି, କିନ୍ତୁ ଯିଏ ଯାହା ପାଇଅଛି, ଆଜିକାଲି ସମସ୍ତଙ୍କ ଠାରେ ପରିବାରରେ ଚାଲି ଚଳନ ପାଇଁ ସବୁ କିଛି ଅଛି। ଯଦି ସେ ଟ୍ୟାଲେଣ୍ଟ ତାର ବିନିଯୋଗ କରେ, କିଏ ହେଲେ ଭୋକରେ ଶୋଇବ ନାହିଁ। ତେଣୁ ବିଶ୍ୱାସ ଯଦି ନାହିଁ ପ୍ରିୟର ଭାଇ ଭଉଣୀମାନେ, ଯେତେ ଧନ ଯେତେ ସମ୍ପତ୍ତି ତାହା ତମର ଭବିଷ୍ୟତ ତାଙ୍କଠାରେ ଅଛି। ତେଣୁକରି ସେଇ ଭବିଷ୍ୟତକୁ ଯଦି ଆଲୋକ ଆନନ୍ଦରେ ପରିପୂର୍ଣ୍ଣ ହେବାକୁ ହେଲେ ସେଇ ସ୍ୱର୍ଗୀୟ ଆଲୋକ ଦ୍ୱାରା ବିଭୂଷିତ ହେବା, ତେବେ ଯାଇ what is our future God will decide. ନହେଲେ ଆମେ ମନୁଷ୍ୟମାନେ ଆମର ଡେଷ୍ଟିନି କ'ଣ ଜଣା ନାହିଁ, ଈଶ୍ୱରଙ୍କୁ ଜଣା। ତେଣୁ ତାଙ୍କର ଜ୍ଞାତରେ ଯଦି ଆମେ ଜୀବନଯାପନ କରିବା, ତେବେ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ସୁରୁଖୁରୁରେ ଯିବ। ଆମେ 10 ଗୁଣ 100 ଗୁଣ 30 ଗୁଣ, 60 ଗୁଣ ପ୍ରତିଶତ ଫଳ ଉତ୍ପନ୍ନ କରିବା। ଏହି ଜଗତରେ, ଏହି ସମାଜରେ ସୁଖ ଶାନ୍ତିରେ ଲାଭ ଜୀବନଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।